ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ଆଉ ଏକ ତାଜା ଅଧ୍ୟାୟରୁ ମୁଁ ଆପଣଙ୍କୁ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା।
ଗୋଲମାଲ।
ଦର୍ଶକ ବନ୍ଧୁ, ରାଜନୀତି, ହୋମିଓପାଥି, ମଧ୍ୟସ୍ଥି, ଇଏ ତିନିଟା କାମ କରିଲା ବେଳକୁ ଟିକେ ଭାବି ଚିନ୍ତିକି କରିବା ଉଚିତ। ଏମିତି ଜଣେ ଲୋକ ମଧ୍ୟସ୍ଥି କରିକିରି କିଭଳିଆ ଅସୁବିଧାରେ ପଡ଼ିଛି ଏବଂ କେମିତି ସେ ଗୋଳମାଳିଆ ପରିସ୍ଥିତି ଭିତରକୁ ନିଜେ ନିଜେ ପଶିଯାଇଛି ଆଉ କେମିତିଆ ତାମସା ତା ପାଇଁ ସୃଷ୍ଟି ହେଉଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ। ବର୍ଷ ପରେ ଆଜି ଆମ ଘରେ ପୁଣି ଭିନ୍ନମାନ ହେବ। ବାପା ମଲାବେଳେ କହିକି ଯାଇଥିଲା, କୁଟିଆଟା ତୋ ସାନ ଭାଇ ନୁହଁ, ସେ ତୋ ପୁଅ, ତାକୁ ପାଖରେ ରଖିବୁ, ମରିବା ପର୍ଯ୍ୟନ୍ତ ଭିନ୍ନ ହବୁନୁ। ବୋଉ ବୁଦ୍ଧିରେ ପଡ଼ିକିରି ମୋତେ ଫୋନରେ ଧମକଉଛି। ଆଜି ଆସୁ, ସବୁ ଅଲଗା ଅଲଗା ହେଇଯିବ, ମୋତେ ଆଉ କିଛି ବାଗ ଲାଗୁନି।
ଆସ ଆସ ଆସ, ଡେରି କରନି, ଆସିଲ ନା। ନମସ୍କାର।
ନନା କଲି।
ଇଏ ଝିଅଟି କିଏ?
ସେ ମୋ ସ୍ତ୍ରୀ, ପତ୍ନୀ, ୱାଇଫ।
ଛି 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 ଛି।
କ'ଣ?
ଯୁଗ ଆସି କୋଉଠି ପହଞ୍ଚିଲା ରେ। ଇଏ ବୋହୂମା?
ହଁ।
ଇଏ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗୋଟାଏ ହାତରେ ଚୁଡ଼ି ଆଉ ଗୋଟାଏ ହାତ ଖାଲି ଚୁଟି ଉଡୁଛି ଫଡ଼ ଫଡ଼ ହେଇକିରି, ଏଗୁଡ଼ା ସବୁ କ'ଣ?
ହଁ। କଣ ଅସୁବିଧା କଲା କି?
ଇଏ ଘରର ଗୋଟେ ନୀତି ନିୟମ ଅଛି ନା ନାହିଁ? ଆଁ? ମୁଁ ଆଡ଼େ ଦେଢ଼ଶୁର ହେବି, ମୋ ଗୋଡ଼ଟାକୁ ଛୁଇଁକିରି କହୁଛି କଲି।
କାହିଁ ତ ସେ ତ ଦି ହାତ ଦୂରରେ ଅଛି, ଆଉ ତମେ ଛୁଇଁଲ ତାଙ୍କ ଗୋଡ଼?
ହଁ, ଆ ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ଆଉ ଛୁଇଁବାରେ କଣ ଅସୁବିଧା ଅଛି?
କଣ ଅସୁବିଧା ଅଛି?
ଆରେ ଯୁଗ କୁଆଡ଼େ ପଳେଇଲା ବୋଲିକିରି ଆମର ଭାଇ ବୋହୂ ଦେଢ଼ଶୁର ସମ୍ପର୍କ ବୋଲି ଗୋଟେ କିଛି ନାହିଁ।
ତମେ ଚଢିକି କଥାବାର୍ତ୍ତା କରନି ମ, ସେ ଯାହା କରୁଛି ଭଲ କରୁଛି।
ଏ ଭଗବାନ।
ତମେ କିଛି ମାଇଣ୍ଡ କରନି ତମେ।
ହଉ କୁଟିଆ, ମୁଁ ତୋତେ କହୁଛି, ସେ ବୋହୂ ମାଙ୍କ ସେ ବାରିଆଡ଼େ ଯାଆନ୍ତୁ, ଆମ ଭାଇ ଭାଇ ଭିତରେ ବସିକିରି ଆମେ ଡିସାଇଡ୍ କରିବା। ତୋତେ ତ କହିଥିଲି ତୁ ଏକୁଟିଆ ଆସିବୁ, ବୋଉ କାହିଁକି ନେଇକି ଆଇଲୁ?
ଆଉ ମୁଁ ଯୁଆଡ଼େ ଯିବି ସେ ମୋ ସାଙ୍ଗେ ସାଙ୍ଗେ ଯିବେ।
ସାଙ୍ଗେ ସାଙ୍ଗେ ଯିବ। ଗାଁକୁ ଆଉଛୁ, ଗାଁରେ ଏତେ ଭାଇ ଭଗାରୀ ଭଲ ମନ୍ଦ ବଡ଼ ବାପା ଦାଦା ଅଛନ୍ତି, ଶାଢ଼ୀ ଖଣ୍ଡେ ପିନ୍ଧେଇକି ଆଣିପାରିବୁ ତୋର? ତୁ ଶାଢ଼ୀ କ'ଣ ପିନ୍ଧା କି ନ ପିନ୍ଧା, ତାଙ୍କୁ ବାରିଆଡ଼କୁ ଯାଇ ବସିଥାନ୍ତୁ।
ବାରିଆଡ଼ଟା ତ ପାର୍କଟା ତ ସେ ବୁଲୁଥିବ। ଆଉ ଶୁଣ, ସେ ବାରିରେ ଦେଖିଲ କାନ୍ଦିଆ କମଳା କଣ ହେଇଥିବ, ସବୁ ତୋଳି ତାଳି ବ୍ୟାଗରେ ପୁରା ଯାଅ।
ହଁ, ମୁଁ ଯିବି ଯେ, ମୁଁ ଏଇଥିପାଇଁ କହୁଥିଲି ମୁଁ ଯିବିନି ବୋଲେ ତମ ସାଙ୍ଗରେ।
କାଇଁ?
କେମିତି ଚିଡ଼ି ମିଳି ହଉଛନ୍ତି ଦେଖିପାରୁନ ନା?
ତାଙ୍କ ପ୍ରକୃତି ସେଇଆ, ତମେ କାହିଁ ମାଇଣ୍ଡ କରୁଛ? Don't mind it, forget କର। ହଉ, କଣ ହେଲା ଆମ କଥା?
ବାରିଆଡ଼କୁ ପଠେଇଦେଲୁ।
ଆଉ ପଠେଇବିନି ଆଉ କଣ?
କାନ୍ଦିଆ କମଳା ସବୁ ନେଇଯାଆନ୍ତୁ। ଘରେ ଯଦି ଗୋଟେ ଚକା ନାଗିଥାନ୍ତା ତାକୁ ବି ଷ୍ଟାର୍ଟ କରିତୁ ଭୁବନେଶ୍ୱର ନେଇ ପଳେଇଥାନ୍ତୁ ରେ। ଚଣ୍ଡାଳ।
ସେ କଞ୍ଚା କଦଳୀ କଣ ପଡିଛି, ତାକୁ ହାଣିକି ପୁରେଇବ।
ନାଇଁ, ସେ ଗଛ ସହ ସବୁ ଓପାରି ନେଇକି ଯା। ଛି, ଛି, ଛି। ବସ୍।
ଏ ଧଡ଼ା।
ହେଇ।
ହଁ, ଅଛନ୍ତି, ଆସ ଆସ।
ତୁ ଖଣ୍ଡିଆନାକୁ ଡାକିଛୁ କି?
ଆଉ ଖଣ୍ଡିଆନା ଆସିବନି, ଭଦ୍ରଲୋକ ଆଉ।
ତାକୁ କାହିଁ ଡାକିଥିଲୁ? ଆମେ ତ ଦି ଭାଇ ଭିତରେ ବସି ସବୁ ଡିସାଇଡ୍ କରିଦେଇଥାନ୍ତେ।
ଜଗବନ୍ଧୁ ପରି ଜଣେ ସାମନ୍ତ କେହି ନାହିଁ ରେ।
ନାହିଁ ରେ କଣ ମ, ହେଇବା ଦେଖୁନ।
14।
ନା ନା, ବସ।
ଆରେ ଧଡ଼ା।
ହଁ।
ଆଚ୍ଛା ଫଟା, ମତେ ଡାକିଲ କଣ ପାଇଁ ଅଟାଇମ?
ଡାକିଲୁ କଣ କି, ଆମର ଭିନ୍ନମାନ ହେଇଯିବ ବୋଲିକି ନିଷ୍ପତ୍ତି ନେଇ।
ତୁ ଗୋଟେ ରାମଚନ୍ଦ୍ର ଭଳିଆ ଭାଇ, ଇଏ ଗୋଟେ ସୁଗ୍ରୀବ ଭଳିଆ ଭାଇ। ତମ
କୋଉ ସୁଗ୍ରୀବ ଭଳିଆ ଭାଇ ମ?
ସେ କଥା କଣ ଖଣ୍ଡିଆନା ସେ ବୁଝିଲା? ସେ ବୁଝିଲାନି। ତମ ଭଳିଆ ଲୋକ ଥାଉ ଥାଉ।
ଆରେ ଆମ ଘରେ ଦେଖୁନୁ, ଆମ ଘରେ ଆମେ ହଉଛୁ ଆମ ବୋଉର ମାତ୍ର 9ଟି ପୁଅ। ଆମେ ସମସ୍ତେ ପୁଣି ଏକାଠି ଅଛୁ ନା ନାଇଁ?
ସେଟା
ଘରେ ଯେମିତି ଆମର ସନ୍ଧ୍ୟାବେଳେ ହାଣ୍ଡି ବସିବ, ଯେମିତି ଭୋଜି ହଉଛି।
ତମର ସେମିତି ଗୋଟେ ମୁରବୀ ଅଛି ବୋଲି ନା ଆଉ। ଇଏ ତ ବାହାରେ ରହିଲା, ମତେ କହିଲା ଭାଇ ମୁଁ ବାହାରେ ରହୁଛି, ବାହାରେ
ଆରେ କଣ ଏଗୁଡ଼ା? ଆରେ
ହାରେ କଣ ମ? ମୁଁ ତାଙ୍କୁ କହିଲି ମୁଁ ତ ବାହାରେ ରହୁଛି, କୁଆଡେ ବିରି ଏତେ କିଣି ପାରିବି, ମତେ 2 କିଲେ ଦିଅ। ଏ କିଲେ ବିରି କିଲେ ଗୋଡି ମିଶେଇକି ଘାଣ୍ଟିକି ଦେଇ ଦେଇଛନ୍ତି।
ଆଚ୍ଛା।
ଜାଣିକି ଦେଇ ଦେଇଛନ୍ତି, ମୁଁ ଗ୍ରାଇଣ୍ଡରରେ ପୁରେଇକି ଗଡ଼ଗଡ଼ କଲା ବେଳକୁ ତା ଦାନ୍ତ ଭାଙ୍ଗିଗଲାଣି।
ଖଣ୍ଡିଆନା, ତମେ ତ ଜାଣିଛ ଏ ବର୍ଷ କେମିତି କଣ ବିରି ହେଇଥିଲା।
କଣ ବାପା, ଯୋଉ କାଦୁଅ ସେଥିରେ ପୁଣି ମୁଁ ମାନେ ଖାଲି କଣ ସେ ଯୋଉ ହଇରାଣ ବିଲରେ, ଛାଡ଼ ଛାଡ଼, ହଉ।
ଦଳା ଚକଟା ଆଉ।
ଲାଷ୍ଟ ବେଳକୁ ମୁଁ ତାକୁ କିଲେ ବିରି ଦେଲି, 2 କିଲେ ବିରି, ତା ଦେହରେ ଟିକେ ଗୋଟା ଗୋଟା ଗୋଡି ରହିଯାଇଛି। ସେଇ କଥା ନେଇ ମତେ ଫୋନରେ ଶୋଧୁଛି।
କାହିଁ ରହିବ ରେ? କାହିଁ ରହିବ?
ହେ, ଗୋଟେ ବେଶୀ କଥାଟା କରୁଛୁ।
ଖଣ୍ଡିଆନା, ସବୁ ତମ ଯୋଗୁ ହେଇଛି।
କଣ ମୋ ଯୋଗୁ?
ତମେ ସେ ଯୋଉ ବୋହୂଟିକି ଆଣିକି ବାହାଘର କଲ ପୁଟିଆ ସାଙ୍ଗରେ, ସେ ନଷ୍ଟ କରିଦେଲା ଆମ ଘରକୁ, ଆଉ କଣ?
କଣ ନଷ୍ଟ କରିଦେଲା?
ଆଉ କଣ?
ଆରେ ସେ ତା ପାଠ ସାଠୁଆ ଝିଅ, ସେ ତ ତା ବାପା ତ ମିଲିଟାରୀରେ ଥିଲା।
ପାଠ ସାଠୁଆ କପଡ଼ା ଖଣ୍ଡେ ଘୋରି ହେଇକିରି ଆଇଛି, ଚୁଟିକି ମୁକୁଳା କରିକିରି ମତେ ମୋ ଗୋଡ଼କୁ ଗୋଟା ଚାପଡ଼ା ପକେଇ କହୁଛି ନନା ମୁଁ ହେଲି।
ଆରେ ସିଏ ତ ଯାଇ ମାନେ କପଡ଼ା ପିନ୍ଧୁଛି, ତୁ ବିଶ୍ୱାସ କରିବୁନୁ, ଆମ ସାନଟୋକା ଗୋଟା କୋଉଠୁ ନେଇକି ଆଇଛି ଆନ୍ଧ୍ରା ଆଡୁ, ଅନାନି ଖାଲି ନୁଙ୍ଗି ଡ୍ୟାନ୍ସ ଗୀତରେ ନାଚୁଛି, ନୁଙ୍ଗି ଡ୍ୟାନ୍ସ, ନୁଙ୍ଗି ଡ୍ୟାନ୍ସ।
ହଁ, ତମେ ଜାଣିନ, ମୁଁ ତାକୁ ବାରମ୍ବାର ଶିଖେଇଥିଲି ମୁଣ୍ଡିଆ ମାର ବୋଲି, ମୁଣ୍ଡିଆ ମାରିଲା, ନହେଲେ ଏତେ କରିନଥାନ୍ତା। କହିଲା ମୁଁ ଜମା ତମକୁ ମୁଣ୍ଡିଆ ମାରିବିନି।
ତୁ ବହୁତ କଥା କରୁଛୁ, କିଛି ଗଲା ମୁଁ ହେଇଯାଉଛି, ଅତି ଚାଲାକି ଦେଖାଉଛୁ, ଚିହ୍ନିଛୁ ମତେ? ଆରେ ମୁଁ ଏ ଗାଁରେ ହଉଛି ଗୋଟିଏ ଲୋକ, ତମେ ମୋ ଆଗରେ କଥାଟା କରିବ? ହଁ, ସେ ତ ବଡ଼ ଭାଇ ରାମଚନ୍ଦ୍ର ଭଳିଆ ଲୋକ, ସେ ଯାହା କହୁଛି ସେଇଆ କର, କିଛି ନ କହିବାରେ ତୋର ଗୋଟେ ଅତି ହେଇଯାଉଛି। ଆରେ ଏ କଣ ତୁ ଭାଗ ଫିନାଇଲ କର, ଫିନାଇଲ କର।
ଖଣ୍ଡିଆ ନା, ଶୁଣ। ଫିନାଇଲ କଣ କରିବି, ଆମର ସବୁ ଅଲରେଡି ବାଣ୍ଟ ହେଇଯାଇଛି।
କଣ ବାଣ୍ଟ ବାଲା?
ପାଳନ୍ଦା ବିଲ ତାର, ତରି ବିଲ ମୋର। ଢିଅକୁ ଆମେ ଦି ଭାଗ କରିଦେଇଛୁ। ଇଏ ଚାଳ ଘରଟାର ସିଏ ତାର ଯଦି ନବ ନବ, ନହେଲେ ନାହିଁ ମୁଁ ନେବି। ବାକି ଆମର ଦିଟା ଜିନିଷ ବାଣ୍ଟ ହେଇପାରୁନି।
କଣଟା?
ତିନିଟା ଜିନିଷ।
କଣଟା?
ଗୋଟା ଅଣ୍ଡା ଦିଆ କୁକୁଡ଼ା, ଆଉ ଗୋଟା ଧଣୁଆ ଗାଈ, ଆଉ ଗୋଟା ଫଳନ୍ତି ନଡ଼ିଆ ଗଛ।
ହଁ,
ଆଉ ବୋଦାଟାକୁ କଣ କଲ?
ବୋଦାଟାକୁ ଆରେ ବୋଦାଟାକୁ ତ ଫ୍ରିରେ ଛାଡ଼ିଛି, ସେ ଗାଁ ସାରା ବୁଲିକିରି ଖାଉଛି।
ନିଜେ ଖାଇଦେଲି।
ଆଚ୍ଛା,
ସବୁ ଛେଳିଙ୍କ ପାଖରେ ସେ ଯାଇକି ଚରୁଛି। ତାକୁ ଯଦି ନବୁ ନେଇଯାଉନୁ।
ନାଇଁ, ମୁଁ ଆଉ ବୁଲିକି କାହାକୁ ନେଇପାରିବିନି।
ଗୋଟା କିଲୋମିଟର ସେ ଗନ୍ଧ ଛାଡୁଛି, ଯିଏ ନାହିଁ ସେ ଆସି ମତେ ଶୋଧୁଛନ୍ତି। ତୁ ଯଦି ତା ଉପରେ ନଜର ପକଉଛୁ, ନେଇଯା ତାକୁ।
ଆରେ ଭାଇ, ସେ ଯୋଉ ବୋଦା ଟିକେ ରଖିଛୁ, ସେଦିନ ଗାଁରେ ଭୋଜି ହଉଥିଲା, ସେ କ୍ରସ୍ କରିକି ପଳେଇଲା, ସବୁ ଲୋକ ଉଠିଗଲେ।
ଛି, ଛି।
ଛି ଛି ଛି।
କହନା କହନା, କମ ଲୋକ ଆସି ସେଥିପାଇଁ ମତେ ଶୋଧୁଛନ୍ତି।
ସେଇ ତିନିଟା ଡିଭାଇଡ କଲ।
ଆଉ ବର୍ତ୍ତମାନ ତୁ ଯା, ବର୍ତ୍ତମାନ ଭାଗ କରିଦିଅ। ଚା ଟିକେ କନି, ଚା ଟିକେ, ଚା ଟିକେ, ପକୁଡ଼ି ସରିଲାଣି।
ଭାଗ ଚା। ଚା ଟିକେ କରିକି ଆଣିଲ।
ମୁଁ ସବୁ ବ୍ୟବସ୍ଥା କରିଛି, ଆଗେ ଏଇଟା ଛିଣ୍ଡି ଯାଉ।
ହଉ, କାଇଁ କାନ୍ଦୁଛୁ ବାବା?
ହଁ, ଛିଣ୍ଡା।
ଆରେ
ତମେ ସେ ଖଣ୍ଡିଆ ହାତରେ କର।
ତମେ କାହିଁ ପଛଉଛ ମ?
ଓ ବେଶୀ କଥା ଦେଇ କରୁଛି, ଇଏ ବେଶୀ କଥାଟା କରୁଛି, ଇଏ ବେଶୀ କଥାଟା କରୁଛି।
ରାଗନି ରାଗନି, ଗୋଟେ ଫାଇନାଲ କରିଦେଲ।
ଆଉ ମୁଁ ପଳେଇ ଯାଉଛି,
ତମେ ରୁହ, ଏତେ ପାଟି କରନି।
ନାଇଁ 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 ନାଇଁ
ମୁଁ ଗଲି।
ରୁହ ରୁହ।
ନାଇଁ ନାଇଁ ନାଇଁ, ମୁଁ ଗୋଡ଼ତଳେ ପଡୁଛି, ତମେ ଫାଇନାଲ କରିଦିଅ।
ଆଉ
ନନା, ତମେ ଯାହା କିଛି ମତେ ଦେଲ।
ହଉ ହଉ ରହ, ତୁ ଛିଣ୍ଡା, କ'ଣ କହୁଛୁ କହ।
ମୋ କହିବା କଥା, ସେ ନଡ଼ିଆ ଗଛକୁ ଦି ଭାଗ କରିଦିଅ,
ହଁ,
ଆଚ୍ଛା,
ଗାଈକି ବି ଦି, ଗାଈ ତ ଆଉ କାଟି ହବନି, ତାକୁ ଗୋଟା କ'ଣ କର, ତାର ମାନେ ଅଧା କଥା ସିଏ ବୁଝ, ଅଧା କଥା ମୁଁ ବୁଝିବି।
ହେଇ ତାମାନେ ଗୋଟେ କାମ କରୁନୁ,
ନଡ଼ିଆ ଗଛର ମୁଁ ଉପରଟା ନେଇଯାଉଛି।
ଆଁ
ହଁ,
ତୋ ଉପରୁ ଆବେ ଉପରଟା,
ହଉ ହଉ, ସେ ନା ସେ ଉପର ନଉ, କାରଣ ଏଠି ବାରିରେ ପାଣି ଫାଣି ଦେବା ପାଇଁ ସେ ଖତ ଦେବାକୁ ଆସିବନି। ମୁଁ ମୋର ସେ ତଳେ ଖତ ଫତ ଦେବି, ସେ ତାର ଉପର ନଉ, ଆସିକିରି ବର୍ଷରେ ଥରେ ତାକୁ ସଫାସୁତୁରା କରିବ, ସେ ଗଛକୁ ଝାଡ଼ିବ।
ଆବେ ଉପର ନେଲେ ସେ କ'ଣ ହେଲିକପ୍ଟର ଖସିବ ଉପରକୁ?
ଆଉ କ'ଣ କରିବୁ, ସେ ଗଛକୁ କ'ଣ ଚିରିବି? ଏ ଭଗବାନ,
ଆଉ କୁକୁଡ଼ା, ଅଣ୍ଡା କୁକୁଡ଼ା
ଅଣ୍ଡା କୁକୁଡ଼ା। ଆଚ୍ଛା, ତୁ ତୋର ପଛ ନବୁ ନା ଆଗ?
ପଛ
ହେଇ ଚାଲାକା ପିଲା, ଖାଲି ଡିମ ଗୁରା ଇଏ ନେଇଯିବ।
ସେ ନଉ, ମୋରି ଭାଇ ତ, ଆଉ କ'ଣ ନଉ,
ହଉ ଛାଡ଼, ତୁ ଖାଲି ଯିଆ ପୋକ ଖୋଇବୁ, ଇଏ ଡିମ ତାର ନବ।
ସେ ନଉ, ସେ ପଛ ସେ ନଉ।
କାହିଁ କାନ୍ଦୁଛୁ? ଆରେ କାହିଁ କାନ୍ଦୁଛୁ? ଛାଡ଼, ଯାହା ହେଲା ହେଲା। ଆଚ୍ଛା, ଆଉ କ'ଣ କହ?
ଆଉ ଗଲା ଗାଈଟା, ଆଉ ଗାଈଟା ମତେ ପୁରା ଦେଇ ଦଉନୁ।
ହଁ, ଗାଈଟା
ଆରେ ପୁଟିଆ ଗାଈଟା ସେ ପୁରା ଦବନି, ଚୁପ୍ ହେଇକି ରହୁଛି ବା, ସେ ଛାଡ଼ିବନି।
ଶୁଣ, କୁକୁଡ଼ାର ଆଗ ରହିଲା ତୋର, ପଛ ତୋର। ନଡ଼ିଆ ଗଛର ଆଗ ତୋର, ପଛ ତୋର। ଗାଈଟାର ତୁ ନେଇଯା ପଛ, ସେ ଭାରି ଚାଲାକ ତ, ସେ ତାର ଦବ, ତୋର ଦୁହିଁକି କ୍ଷୀର ପିଇବୁ, ବୁଝିପାରିଲୁ?
ଆରେ ତୁ ରାଜି?
ହେଲା, ପ୍ଲାନିଂ ହେଲା।
ପ୍ଲାନିଂ ହେଇଗଲା।
ହଁ, କଣ ରାଜି?
ତୁ ରାଜି? ଗାଈର ପଛଟା ମୋର।
ନା, ପଛଟା ମୁଁ ନେବି ନା ଆଉ।
ସବୁ କଳିର ମୂଳ ହଉଛି ଏଇ।
ମାନେ
ଆଉ ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ଆମ ଭାଇ ଭାଇ ଭିତରେ ଝଗଡ଼ା ହଉଛି। ବସିଲୁ, ଏ ଖଣ୍ଡିଆକୁ ଆଣିକିରି ଆରି ପଛଟାକୁ ତୁ ନେଇଯା, ଆଗଟାକୁ ମତେ ଦିଏ।
ଏ ରହ,
ଦେଖିଲେ ଦର୍ଶକ ବନ୍ଧୁ, ମଧ୍ୟସ୍ଥି କେମିତି ମାଡ଼ ଖାଇଲେ। ଆଜ୍ଞା, ଉପରେ ପଡ଼ିକିରି ଯଦି ଏମିତି ମିଡ଼ିଏଟ୍ରି କରିବ, ଭୁଲ ଭାଲ କଥା କହିବ, ଯିଏ ନାହିଁ ତମକୁ ସେ ମାରିବେ ନା ମାରିବେନି? ଆଜ୍ଞା, ଆପଣ ଜମା ଏମିତି କେବେ କରିବେନି କି ଏମିତିଆ ଲୋକକୁ ଘରେ ପଶିବାକୁ କେବେ ପ୍ରଶ୍ରୟ ଦେବେ ନାହିଁ।
ଗୋଲମାଲ।
ହଁ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ଆପଣମାନେ ଅନେକ ପ୍ରକାର ଦୋକାନୀ ଦେଖିଥିବେ, କିନ୍ତୁ ମୁଁ ଗୋଟେ ଦୋକାନୀକି ଦେଖେଇବି ଯିଏକି ଲୁଗା ଦୋକାନୀ। ଆଜ୍ଞା, ଏମିତିଆ ଲୁଗା ଦୋକାନୀ, ସେ ଲୁଗା ବିକୁଛି କି କ'ଣ ବିକୁଛି, କେମିତିଆ ଭାଷା କହୁଛି, ହିନ୍ଦୀ ଓଡ଼ିଆ କ'ଣ, ତାକୁ ଦେଖିଲେ ଆପଣଙ୍କ ମୁଣ୍ଡ ପୁରା ଗୋଲମାଲ ହେଇଯିବ। ଆପଣ ଭାବିବେ ଆପଣ ଗୋଟା କେଉଁଠି ବସିକିରି ତାମସା ଦେଖୁଛନ୍ତି। ଦେଖୁନାହାନ୍ତି ଘଟଣାଟା।
ଗୋଲମାଲ।
भैया, ये जो ड्रेस है ना, अच्छी मुझे अच्छा नहीं लगता।
ହେ, ଏଟା ବେକାରିଆ କଥା। 2 ଘଣ୍ଟା ହେଲାଣି ଆସିକି ସେ ଲୁଗା ଦେଖାଉଛି, ତୋର ଗୋଟା କୋଉଟା ପସନ୍ଦ ହଉନି। ଇଏ ନେଇ ହୋଗା, ଇଏ ହୋଗା, ଇଏ ଫୁଲ ପକା ଦେଖ।
नहीं, मुझे अच्छा नहीं लगता, इसलिए मैं बोली।
नहीं नहीं, देखिए ये छाबी छबीला फूल पकिया है, मजा आएगा।
ठीक है, मैं भैया, जीजू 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 सुनिए।
देखिए देखिए भाई, भाई जरा इसको झिंकिए, झिंकिए, टानिए, कुछ नहीं होगा।
ନାଇଁ ନାଇଁ, ଇଏ ଟାଣ ଅଛି। ନାଇଁ ନାଇଁ, ଟାଣ ଅଛି ଇଏ। ଶୁଣ, ଏଇଟା କେତେ ଟଙ୍କା କହିଲୁ? କେତେ ଟଙ୍କା ଏଇଟା? ଏଇଟା ନିଏ, ଏଇଟା ଭଲ ଡ୍ରେସ୍।
नहीं नहीं, वाओ, ये तो बहुत अच्छा है, येलो कलर।
ଆରେ ତୁ ବା କହୁଥିଲୁ ଡ୍ରେସ୍ ନେବୁ, ପୁଣି ଶାଢ଼ୀକି ଦେଖି କହୁଛୁ ୟେଲୋ କଲର।
नहीं नहीं, ये क्या ये कलर ठोपा ठोपा पड़ रहा है?
ना ना, ये कालिया टोपा टोपा जो ये एक डिजाइन है हमारा यहाँ संबलपुरी डिजाइन। अच्छा भाई, ये कौन अधा ओडिया अधा हिंदी?
ଆରେ ଭାଇରେ, ସିଏ ହଉଛି ମୋ ସ୍ତ୍ରୀର ସାନ ଭଉଣୀ, ମୋର ଶାଳୀ।
ओ शाली शाली
2 ବର୍ଷ ତାକୁ ପଠେଇଦେଲି ବମ୍ବେ ପାଠ ପଢ଼ିବାକୁ, ମୋତେ ଭାଇନା ଭାଇନା ଡାକୁଥିଲା, ସିଆଡ଼ୁ ଆସିକିରି ମୋତେ ଡାକୁଛି ଜିଜୁ। ତା ଭଉଣୀକି ଡେଇ ଡାକୁଥିଲା, ତାକୁ ଡାକୁଛି ନାନୀ ଜି।
तो।
हैं?
କଣ ଦେଖୁନୁ, ଯେମିତି ରିଲିଫ ଆଇଲା ଭଳିଆ ମାଡ଼ି ବସୁଛି। ଆରେ କୋଉଟା ନବୁ କହୁନୁ?
ना ना, वो क्या स्क्वायर साइज है, अच्छा नहीं लगता।
ସ୍କୋୟାର ସାଇଜ ଜାଗା ଏଇଟା ମାପ ହଉଛି।
ଆଚ୍ଛା ଭାଇ, ଏଟା ତୋର କି ଦୋକାନ?
ଏ ଲୁଗା ଦୋକାନ।
ଲୁଗା ଦୋକାନ। ସେଇଟା କ'ଣ?
हाँ, वो बहुत अच्छा है।
ଏଇଟା ये स्टैचू।
भैया भैया, वो
अरे वो नहीं खुल पाएगा, वो पिंदेगा, वो पिंद गया है उसका।
ठीक है, मैं खोल देती हूँ।
नहीं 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 नहीं, ମୁଁ ତମ ଗୋଡ଼ ତଳେ ପଡୁଛି। अरे भाई, ये क्या भाई, ये सब मेरा दुकान बर्बाद हो गया।
ର ର ର ର ର ର, ହେ ଗୋଟା ପିଲା କ'ଣ ସେ ଗୋଟା ପୁଅ ପିଲାଟା ଏମିତି କହୁଛୁ ତୁ?
हे भगवान है।
ଗୋଟା ଯଦି ଚଏସ୍ କର, ଗୋଟା ପିଲା ଯଦି ଚଏସ୍ କରୁଛି ତାହେଲେ ସେଇଟା ଖୋଲିକି ଦେଇପାରିବନି ତମେ?
तुम इसको व्यवहार सिखा। नहीं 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 नहीं,
ହବନି?
जीजू, मुझे वो चाहिए, मुझे वो
ये सब फिक्स है
ଠିକ ଅଛି।
चाहिए।
अच्छा अच्छा,
भाई, ये सब ये प्लास्टिक है, ये प्लास्टिक है, ये चुट्टी डुप्लीकेट।
हाँ ठीक है। इसका दूसरा ये आर अलगा कौन अच्छी देखा।
नहीं नहीं, उसका
जीजू, देखो देखो, वो कानफुलो कितना सुंदर है, कानफुलो देखो।
ये कहाँ से आया है
ओ
ए भाई तू दबू ना, मैं उठ पड़े भी कहलु।
इतना दिमाग? नहीं, इसका दूसरा नहीं,
ଏଇଟା କ'ଣ?
ये एक है, ये एक पाटलुंगी है इसको।
वो पाटलूंगी।
हाँ, मानिया बंध का आया है हमारा यहाँ, मानिया बंध का
ହଁ, ଏଇଟା ଭଲ ଅଛି।
जीजू देखो
साड़ी।
ଆନି ଏଇଟା ଗୋଟେ ଶାଢ଼ୀ ପିନ୍ଧିବୁ ଆଉ କ'ଣ?
देखो देखो, जीजू देखो।
ଏଇଟା ନେଇ ଚାଲେ, ଏଇଟା ନେଇ ଚାଲେ, ଏଇଟା ନେଇ ଚାଲେ।
ଆଉ ଅଧଘଣ୍ଟା ଠିଆ ହେଇଯା। आज्ञा
ତୋ ନାନୀ ବି ପିନ୍ଧିବ, ତୁ ବି ପିନ୍ଧିବୁ।
नहीं नहीं जीजू, मुझे तो वो अच्छा लगता है।
भाई, ये मेरा दुकान
जीजू प्लीज हो ना जीजू, ना
है।
ହେ ହେ, ଏଇ ସେ କ'ଣ ଚାଲୁଛି?
ना।
नहीं नहीं, इसका
नहीं नहीं, मैं खोल देती हूँ।
रो, इसका सुई जो ये है, माने खुला है,
खुला है ये?
बरा गया, बरा गया, पीछे पीछे आ गया।
ମାନେ ଏମିତିଆ ଷ୍ଟାଚୁ ଅଛି, ସେ ଡେଉଁଛି। ହଁ, ହଉ
वो बहुत डिएगा, कूदेगा, सब जो ଜିନିଷ ପତ୍ର दिखाएगा।
नहीं जीजू, नहीं
ହଉ, କୋଉଟା ଗୋଟେ ଚଏସ୍ କର।
अरे क्यों तू घाट घाट कर मेरे दुकान बर्बाद कर देते हो।
जीजू,
ଆରେ ତୁ ତ କୌଣସି ଗୋଟେ ଡ୍ରେସ୍ ଠିକ ଭାବରେ ଦେଇପାରୁନୁ। ଘାଟ
तुम्हारे दुकान में कुछ भी अच्छा नहीं है, ले जाओ।
छोड़ो छोड़ो इसको, बड़ा धंधा लगाता है।
କୋଉଟା ନବୁ ତୁ ଫାଇନାଲ?
काहे घाटदा, काहे घाटदा?
ओ
अरे भाई, मेरा मूड खराब कर देते हो। अरे छोड़ो, छोड़ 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 इसको, छोड़, बड़ा दिमाग खाते हो मेरा।
ଏଇଟା ନେ। ହେ ଭଗବାନ, ଏଠୁ କିଛି ତୁ ନେଇପାରିବୁନି।
अरे क्या रो रो, ना ना
ତୁ ଚାଲ, ଉଠି ପଳେଇ ଚାଲୁ। ଆ ତୁ ଚାଲ ଏଠୁ।
नहीं, वो नहीं जीजू।
ना नहीं
ଏଟା ବେକାରିଆ ଲୋକଟା, ତୋର ଡ୍ରେସ୍ ବିକିବାର ଇଚ୍ଛା ନାହିଁ।
ना नहीं, ନା ନା, ସିଏ ନା, ରୁହ ରୁହ, ନା ନା ନା, ଆରେ ରୁହ
ଏଟା କ'ଣ ହଲୁଛି? ଏ ଏ ଏ, ଏଟା ଗୋଟେ ମଣିଷଟା ନା କ'ଣ? ଏ ର ର ର, ରହିଥା ରହିଥା।
भैया भैया, सुनो
ଭାଇ, ଆରେ
ଏଇ ଏଇ ହେବା,
सुनो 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 भैया सुनो।
ମୁଁ ଟିକେ ମାପି ଦିଏ, ରୁହ ରୁହ ରୁହ।
ଏ କ'ଣ ପଳେଇଲା? ଆରେ ହେ, ଇଏ ମହାଦଲାଲ। ମଣିଷକୁ ଛିଡ଼ା କରିକିରି କହୁଛି କ'ଣ? ଚାଲ ଚାଲ, ଏଇ ଚାଲ।
चल ले जा ले जा।
ଦେଖିଲେ ଦର୍ଶକ ବନ୍ଧୁ, ଏଠି ଆପଣ କାହାକୁ ଦୋଷ ଦେବେ? ମାନେ କାହା ପାଇଁ ଟୋଟାଲ ଘଟଣାଟା ଗୋଲମାଲ ହେଇଯାଉଛି? ଦୋକାନୀ ପାଇଁ ନା ଗରାଖ ପାଇଁ? ମୁଁ କିଛି ବୁଝିପାରୁନି। ଆପଣ ଯାହାକୁ ଭାବୁଛନ୍ତି ତାକୁ ଦୋଷ ଦିଅନ୍ତୁ, କିନ୍ତୁ ଆପଣ ଏମିତି ହୁଅନ୍ତୁନି। ଗରାଖ ହେଇଥିଲେ ବି ଆପଣ ଏମିତି ହୁଅନ୍ତୁନି କି ଦୋକାନୀ ହେଇଥିଲେ ବି ଏମିତି ହୁଅନ୍ତୁନି।
ଗୋଲମାଲ।
ହଁ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କୁ ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଉତ୍ସାହିତ କରୁଛି ମୁଁ ଶଙ୍କରା ମୋ ମୁଣ୍ଡ ନୁଖୁରା। ଆଜ୍ଞା, ଆପଣଙ୍କୁ ତ ଅନେକ ତାମସା ଦେଖେଇଲେଣି। ବର୍ତ୍ତମାନ ଯେଉଁ ତାମସାଟି ଦେଖେଇବି ସେ ତାମସାଟା ମନ୍ଦିର ଭିତରେ, ମାନେ ମନ୍ଦିର ସାମ୍ନାରେ। ମନ୍ଦିର ପୂଜକ ଯିଏକି ଠାକୁରଙ୍କୁ ପୂଜା କରୁ କରୁ ସେ କାହାକୁ ପୂଜା କରିଛନ୍ତି ଏବଂ କେମିତିଆ ପୂଜା କରିଛନ୍ତି, ଯଥା କିଭଳି ଭାବରେ ପ୍ରେମ କରିଛନ୍ତି ଏବଂ କ'ଣ ଘଟଣା ଘଟିଛି, ଆପଣ ନିଜେ ଦେଖିଲେ ତାମସାଟା ଜାଣିପାରିବେ। ଦେଖନ୍ତୁ ଏ ପୂଜାରୀଙ୍କର ତାମସା।
ଗୋଲମାଲ।
ତୁମେବ ସିଂହସ୍ୟ ତୁମେବ ଲାୟନ ତୁମେବ ରମ୍ପା ରମ୍ପି, ତୁମର ସବୁ ସିଷ୍ଟମ। ତୁମେ ମୁନିଆ ଦାନ୍ତ ମଟନ ଖାଇବାସ୍ୟ, ତୁମେବ ଜଙ୍ଗଲସ୍ୟ ବଣସ୍ୟ ନନ୍ଦନକାନନସ୍ୟ, ଚାରିଆଡ଼େ ତୁମେ ବ୍ୟାପ୍ତ ଅଛ। ଦୁର୍ଗା ମାତାସ୍ୟ ପିଠିରେ ବସାସ୍ୟ, ମହିଷାସୁର ହାତକୁ ତୁମେ ରାମ୍ପସ୍ୟ କାମୁଡ଼ାସ୍ୟ। ପ୍ରଭୁ, ତୁ କ'ଣ, ତୋତେ ମୁଁ ଡାକିବି? ତୁ ତ ପଥର, ସିମେଣ୍ଟ ରଡ଼ରେ ତୁ ତିଆରି, ତୁ କ'ଣ ସତରେ ଠାକୁର? ତୋ ପାଟିରେ ମୁଣେ ହାତ ପୁରେଇବି ଖାଇପାରିବୁ? ଖାଇପାରିବୁ? ପ୍ରଭୁ, ତୁ ପଥର, ତୁ ପଥର। ମୋର ଗୋଟେ କୁକୁର ଥିଲା, ମରିଗଲା, ତୁ ତ ବଞ୍ଚେଇ ପାରିଲୁନୁ।
ଟିକେ
ତୁ ପଥର। ମୋ ସାନ ପୁଅକୁ ଗୋଟେ ଝିଅ ନେଇ ପଳେଇଲା, ତୁ ତ କିଛି କରିପାରିଲୁନୁ।
ଟିକେ ଶୁଣିବେ?
ତୁ ଠାକୁର, ତାଙ୍କ ସିକ୍ୟୁରିଟି ଗାର୍ଡ଼, ତୁ ତାଙ୍କ ସିକ୍ୟୁରିଟି ଗାର୍ଡ଼ ଏମିତି ରହିଛୁ, କିଛି କରିପାରୁ।
ଟିକେ ମୋ କଥା ଶୁଣିବେ କି?
ହଁ ଆଣ୍ଟି, ଭଉଣୀ।
ମୋ ସାନ ଭଉଣୀ ଏଠିକି ଆସିଥିଲା ମନ୍ଦିରକୁ, ତାକୁ ପାଉନି, ସେ କୁଆଡ଼େ ପଳେଇଛି, ଦେଖିଛ କି?
ଏ ହଁ ହଁ,
ଦେଖିଛ କୁଆଡ଼େ ଗଲା?
ଏ କେମିତି ଦେଖିବ?
ପତଳା ହେଇକି, ଟିକେ ଡେଙ୍ଗା ହେଇକି, ପୁରା ସୁନ୍ଦରଟେ।
ପତଳା ହେଇକି, ଡେଙ୍ଗା ହେଇକି, ସୁନ୍ଦର ଟିକେ, ଚୁଟି
ହଁ, ଚୁଟି ଅଛି, ପୁରା ଗୋଲ ଗାଲ।
ଚୁଟି ଅଛି, ଗୋଲ ଗାଲ। ଓ, ମନେ ପଇଲା, ସେ ବା ଏଠି ଠିଆ ହେଇଛି।
କୋଉଠି?
ସେ ଯୋଉ ମଙ୍ଗଳାଙ୍କ ମନ୍ଦିର ଭିତରେ ଅଛି, ତାରି କାନ୍ଥକୁ ନଗେଇ ସିମେଣ୍ଟରେ ଏମିତି ଠିଆ ହେଇଛି। ତୁମେ ଠାକୁର ତୁମେ
କୁଆଡେ ଗଲା ଛୁଆଟା? ସକାଳୁ କିଛି ଖାଇନି। ନନା, ମୋ ଭଉଣୀ ଆସିଥିଲା ମନ୍ଦିରକୁ, ତାକୁ ପାଉନି, ସେ କୁଆଡେ ଗଲା?
ତମ ଭଉଣୀ କଣ ମୁଁ ଏଠି ବାନ୍ଧିକି ରଖିଛି? କେତେ ଭକ୍ତ ଏଠିକି ଆସୁଛନ୍ତି, ଯେତେ ଭକ୍ତ ଆସୁଛନ୍ତି ତାଙ୍କୁ କଣ ବାନ୍ଧିକି ରଖିବି କି ଜଗିବି କି? ଅଜବ କଥା କହୁଛ।
କାହିଁକି ଜଗିବନି?
ମାନେ?
କାହିଁକି ଜଗିବନି? ସିଏ ମତେ ଘରୁ କହିଲା, ଦେଇ ମୁଁ ମନ୍ଦିରକୁ ଯାଉଛି। ସେ ମନ୍ଦିରକୁ ଆସିଛି ମାନେ ମୁଁ ତମକୁ ଧରିବି। ସେ କୁଆଡେ ଗଲା କୁହ ମତେ।
କି ଅଜବ ଲୋକ, ମୁଁ ତ ତମ କଥା କିଛି ବୁଝିପାରୁନି। ତମ ଭଉଣୀ କୁଆଡେ ଗଲା ମୁଁ କେମିତି ଜାଣିବି? କଣ
ତା କଥା ଶୁଣ, ମୋ ପଳଉଛ କୁଆଡେ? ଆଗରୁ ତମ ବାପା ଥିଲେ, ସୁବିଧା ଅସୁବିଧା ଯେତେବେଳେ ଆସେ ମୁଁ ପଚାରେ, ସେ ମତେ ସବୁ କଥା କୁହନ୍ତି। ଆଉ ତମେ ଟିଙ୍ଗ ଟିଙ୍ଗ ହେଇ ପଳଉଛ କଣ ମ? ମୋ ଭଉଣୀ କୁଆଡେ ଗଲା ମତେ କୁହ।
ତମ ଭଉଣୀ କୁଆଡେ ଗଲା ତମେ ଖୋଜୁନ? ତମେ ଗୋଟେ ରିକ୍ସାରେ ମାଇକ୍ ଲଗେଇକି ପ୍ରଚାର କର, ପ୍ରଚାର କର, ମୋ ଭଉଣୀକି ଦେଖିଛନ୍ତି କି? ମୋ ଭଉଣୀକି ଦେଖିଛନ୍ତି? ସେ ଅମକ ପୋଷାକ ପିନ୍ଧିଥିଲା, ତା ବୟସ ଏତିକି, ଦେଖିଛନ୍ତି କି ପଚାର।
ସିଏ ମନ୍ଦିରକୁ ଆସିଥିଲା ମାନେ ତମେ ତାକୁ କୋଉଠି ରଖିଛ? ମତେ ସିଧା କଥା କୁହ, ସେ କୁଆଡେ ଗଲା?
ମୁଁ କିଛି ବୁଝିପାରୁନି ତମ କି ଅଜବ ଲୋକ। ମୁଁ ଏଠି ପୂଜକ, ମୋର ବ୍ରାହ୍ମଣ କାମ ଏଠି, ମୁଁ ବ୍ରାହ୍ମଣ କାମ କରେ। ମୁଁ କଣ କିଏ ଗଲା ଆଇଲା ସବୁ ଜଗିବି?
ତମେ ମୋ ଭଉଣୀ କୋଉଠୁ ଆଣିକି ଦବ କି ଦବନି ମତେ କୁହ ଖାଲି।
ତମ ଭଉଣୀ ମୁଁ କୋଉଠି ଆଣିଦେବି ମ? କି ଅଜବ କଥା କହୁଛ ତମେ।
ହୟ, ବ୍ରାହ୍ମଣ ହେଇଛ, ଗୋଟେ ମନ୍ତ୍ର ପାଠ ଶିଖିଛ ନା ଏତେ କଥା କହୁଛ?
ମୁଁ ମନ୍ତ୍ର ଜାଣିନି?
ଆଁ?
ମୁଁ ମନ୍ତ୍ର ଜାଣିନି?
ମନ୍ତ୍ର ପାଠ ନା ବାଡାବାଡି କରିବ?
ଓಂ ଉତ୍ଥାପନ ସଂସ୍ଥାପନ ପୁଣ୍ୟାର୍ଥାୟ ସଂସ୍ଥାପନ ସଂସ୍ଥାପନ ଓಂ ନମଃ ବିଘ୍ନେଶ କୀର୍ତ୍ତନ ପ୍ରଭୁ ସାୟ ଅଇଲ ସୁତ ନିର୍ମମନ ରତ୍ନ ବିଭୂଷିତ କୁଣ୍ଡଳ କନ୍ୟେ ଗଳାର ଗରମତି ମୁକ୍ତହାର ହାତ ଗଣ୍ଠି ବ୍ରାହ୍ମଣ ଓಂ ବିବାହ।
ଯାହା ପଢୁଛ ନିଜେ ବୁଝିପାରୁଛ ନା ଅନ୍ୟ ଲୋକ ବୁଝିବା ଦୂରର କଥା। ହାତ କଣ ଧରି ପକଉଛ? ଲୋକଙ୍କୁ ଡାକିବି ବହେ ମାଡ଼ ଖାଇବ।
ଦେଇ ଦେଇ, ଆରେ କଣ ଏଡ଼େ ଜୋର ପାଟିରେ କାଇଁ କହୁଛୁ?
ଆଲୋ ହେଇଲୋ ମୋ ଧନ, ତୁ କୁଆଡେ ଯାଇଥିଲୁ? ମୁଁ ଖୋଜି ଖୋଜି ମୋ ଆଖିରୁ ପାଣି ମରିଗଲାଣି। କୁଆଡେ ଯାଇଥିଲୁ?
ଦେଇ, ତୁ ତ ମୋର ଛୋଟବେଳୁ ସବୁ ଅଳି ଅର୍ଦ୍ଦରି ଶୁଣିଛୁ, ମତେ ଯାହା ଇଚ୍ଛା ମାଗିଲେ ତୁ ଆଣିକି ଦେଇଛୁ। ବୋଉ ମରିଗଲା ଦିନଠୁ ତୁ ତ ମୋ ବୋଉ ହେଇକି ରହିଛୁ ଦେଇ।
କଣ ହେଲା, କାଇଁ କାନ୍ଦୁଛୁ?
ଆଜି ଗୋଟେ କଥା ରଖିବୁ ଦେଇ?
କଥା ତ ରଖିବି, ସେଟା ପରର କଥା। ତୁ କୋଉଠି ଯାଇଥିଲୁ ମତେ ଟିକେ କଣ ଟିକେ।
ତୁ ରାଗିବୁନୁ ତ?
ନା, ମୁଁ ରାଗିବିନି। ତୁ କହିଲୁ କୋଉଠି ଥିଲୁ?
ମୁଁ 4 ବର୍ଷ ଧରି ଏ ନନାଙ୍କୁ ଭଲ ପାଉଥିଲି। ତାଙ୍କର ମୋର ସେପଟ ମନ୍ଦିରରେ ବାହାଘର ହଉଥିଲା।
ମୁଁ ପାଇଁ ନିଜେ ବାହା କଲି।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, କେମିତିଆ ପ୍ରେମିକାକୁ କେମିତିଆ ପ୍ରେମିକ। ଏଠି କାହାକୁ ଦୋଷ ଦେବା କହିଲେ ଆଜ୍ଞା? ଗାର୍ଡ଼ିଅନ୍ ବି ଆହୁରି ତଦ୍ରୂପ, ମାନେ ଖୋଜି ଖୋଜିକା ଆସିକିରି ନନାଙ୍କୁ ସେ ଦୋଷ ଦେଉଛନ୍ତି। ଆରେ, ଏକଥା ଯଦି ତୁମେ ଆଗରୁ ଜାଣିଥିଲ, କାହିଁକି ଝିଅଟାକୁ ନନା ପାଖକୁ ଛାଡ଼ୁଥିଲ? ଆଉ ଯଦି ନନା ତାକୁ ବାହା ହେଇଯାଇଛି, ଜାଣିକିରି କାହିଁକି ମିଛରେ ଛୋପରେଇ ହେଉଛ? ଛାଡ଼, ଯିଏ ଯାହାକୁ ଚାହିଁବ ସିଏ ତାକୁ ବାହା ହେବ। ଇଏ ତ ଫ୍ରି ଯୁଗ, ମାନେ ସ୍ୱାଧୀନ ଦେଶ। ତେଣୁ ଯିଏ ଯେତେବେଳେ ଯେଉଁଠି ଯାହାକୁ ଚାହିଁବ ସେଇଠି ତାକୁ ବାହା ହେଇପାରିବ। ଆଜି ପାଇଁ ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ମଜାଦାର ଏପିସୋଡ଼ରେ। ସେତେବେଳକୁ ମୁଁ ଆହୁରି ମଜା ମଜା ତାମସା ନେଇକରି ଆପଣଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଟିଲ୍ ଦେନ୍ ନମସ୍କାର, ଗୁଡ୍ ବାଏ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ। ଗୋଲମାଲ ଗୋଲମାଲ ଗୋଲମାଲ, ସବୁ କିଛି ଏଠି ଗୋଲମାଲ ରେ, ଗୋଲମାଲ।